ସଂସଦ ବଜେଟ୍ ଅଧିବେଶନର ଆଜି ନବମ ଦିନ। ଗୃହ ସ୍ୱାଭାବିକ ଚାଲିବା ନେଇ ଆଶଙ୍କା, ବିରୋଧୀ କରିପାରନ୍ତି ହଙ୍ଗାମା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିବ ଇଣ୍ଡିଆ ବ୍ଲକ ନେତାଙ୍କ ବୈଠକ। ଭୁବନେଶ୍ୱର ଶିଶୁଭବନ ଛକରେ ଦୁର୍ଘଟଣା। ଓଭରବ୍ରିଜ ବ୍ୟାରିକେଡକୁ ପିଟି ତଳକୁ ଖସିଲା କାର। ଗଛରେ ମାଡ଼ ହୋଇ ଘର ଉପରେ ପଡ଼ିଲା। ଅଳ୍ପକେ ବର୍ତ୍ତିଲେ କାର ଡ୍ରାଇଭରଙ୍କ ସହ ଘର ଲୋକ। କୋଟିଏ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ବ୍ଲକ ବେଜିଂବାଡ଼ା ଜଙ୍ଗଲ ଭିତରେ 54ଟି ଅଖା ବସ୍ତାରେ ଭର୍ତ୍ତି ହୋଇ ରହିଥିଲା 12 କ୍ୱିଣ୍ଟାଲ 50 କେଜିର ଗଞ୍ଜେଇ। ଜବତ କଲା ପୋଲିସ। ଧରା ପଡ଼ିଲେଣି ମାଫିଆ। ଆଜିଠାରୁ ରାତିର ତାପମାତ୍ରା ବଢ଼ିବ। ଆସନ୍ତା 4 ଦିନରେ ପାରଦ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ପଶ୍ଚିମ ଓଡ଼ିଶାରେ 15 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏପ୍ରିଲ ପାଇଁ ରୁଷ ତେଲ କିଣା ବନ୍ଦ। କୌଣସି ଅର୍ଡର ଦେଇନାହାନ୍ତି ତିନି ପ୍ରମୁଖ କମ୍ପାନୀ। ଡିସେମ୍ବରରେ ରୁଷ ତେଲ ଆମଦାନୀ ସର୍ବନିମ୍ନ ସ୍ତରରେ। ଜାପାନ ନିର୍ବାଚନରେ ଆଇରନ୍ ଲେଡି ତାକାଇଚିଙ୍କ ବାଜିମାତ। ନିମ୍ନ ସଦନରେ 465 ଆସନରୁ 300ରୁ ଅଧିକ ଆସନ ହାତେଇଥିବା ପ୍ରାଥମିକ ରିପୋର୍ଟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାହୋରରେ ପିସିବି, ବିସିବି ଏବଂ ଆଇସିସି ଭିତରେ ସିକ୍ରେଟ ମିଟିଂ। ଭାରତ ପାକ୍ ଟି20 ବିଶ୍ୱକପ୍ ମ୍ୟାଚ୍ ନେଇ ଫିଟିପାରେ ବାଟ। ଗଦାଫି ଷ୍ଟାଡିୟମରେ ଆଲୋଚନା। ଫଟୋ ଜାରି କଲା ପାକିସ୍ତାନ କ୍ରିକେଟ ବୋର୍ଡ।